ନ୍ୟାୟ ଦିଅ। ମୁକେଶ ମହାଲିକ ଇସ୍ତଫା ଦିଅ। ରାଜରାସ୍ତାରେ ନିଆଁ ଜଳିବ। ରାଜରାସ୍ତାରେ ନିଆଁ ଜଳିବ। ମୁକେଶ ମହାଲିକ ହାୟ ହାୟ।
ଇଏ ଏକ ଦୁଃଖଦ ଘଟଣା। ଏସ୍ସିବିର ଟ୍ରମା କେୟାରରେ ଯେଉଁ ଘଟଣା ଘଟିଲା, 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଆହୁରି 2-3 ଜଣ ଲୋକ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଇଏ ଏସ୍ସିବି ମେଡ଼ିକାଲ କଲେଜକୁ ଇଏ ଆମେ ଅତୀତରେ ମଧ୍ୟ ଏଇଭଳି ଘଟଣା ଘଟିଛି, ଛାତ ଖସି ପଡ଼ିଛି, ସେଠି ଇଏରେ କୁକୁର ପଶିଯାଇଛି। ଆଜି ଏସ୍ସିବିକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ 5000 ଶଯ୍ୟା ବିଶିଷ୍ଟ ହେବ ଏବଂ ଏଥିରୁ ଅନ୍ୟ ରାଜ୍ୟରୁ ପୂର୍ବ ଭାରତର ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଥିଲା ଯେ ସମସ୍ତ ରାଜ୍ୟରୁ। ଆଜି ଆମେ ନିନ୍ଦିତ ହେଇଛୁ ଏସ୍ସିବି ଘଟଣାରେ। ଆଜି 13 ଜଣ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନୈତିକତା ଦୃଷ୍ଟିରୁ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରିବା କଥା। ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ସେ 13 ଜଣଙ୍କ ପରିବାର ଯେଉଁ ନ୍ୟାୟ ମାଗୁଛି, ସେ ନ୍ୟାୟ ଦାବିରେ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଏସ୍ସିବି ଆଜି ଯାହା ନବୀନ ବାବୁ ଚିନ୍ତା କରିଥିଲେ, ସେଇଭଳି ଭାବରେ ଏସ୍ସିବିରେ କାର୍ଯ୍ୟକ୍ରମ କରାଯାଉ। ଆଜି ଏସ୍ସିବିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଆଉ ଯେମିତି ପୁନରାବର୍ତ୍ତିତ ନ ହୁଏ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ଏଠି ବିଜେପି ସରକାର ଯାହା ଯାହା କହିଥିଲା ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଜି ଚାରି ଚାରି ଜଣ ତଳିଆ କର୍ମଚାରୀ ତାଙ୍କୁ ବାହାର କରିଦେଇଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ, ଏସ୍ସିବିର ଉଚ୍ଚ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଅତୀତରେ ଯେତେବେଳେ ଏଇଭଳି କାର୍ଯ୍ୟ ହେଇଛି ସେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିନ୍ତୁ ଏମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆଜି ବିଜୁ ଜନତା ଦଳ ଆଜି ବିଧାନସଭାରେ ଦାବି କରିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ରାଜରାସ୍ତାକୁ ଓହ୍ଲେଇଛି। ଏ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେବାକୁ ଅନୁପଯୁକ୍ତ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଭାବରେ ୟାକୁ ଗୋଟେ ଗଳାବାଟ, ଏଠି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ନ ଦେଇକି ଇଏ ତଳିଆ କର୍ମଚାରୀକୁ, ଯେଉଁମାନେ କି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏସ୍ସିବିରେ ଦିନରାତି ପରିଶ୍ରମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ଉପରେ ସରକାର ଆକ୍ସନ୍ ନେଇଛି, କିନ୍ତୁ ଯେଉଁମାନଙ୍କୁ ଆକ୍ସନ୍ ନେବା କଥା ସେମାନଙ୍କ ଉପରେ ସରକାର ଆକ୍ସନ୍ ନେଇନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଏଥିପାଇଁ ଦାୟୀ ତଦନ୍ତ ହେଉ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯାଉ, ପଦକ୍ଷେପ, ଏବଂ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି କଟକ ବିଜୁ ଜନତା ଦଳ ତରଫରୁ ଏହି ବାଦାମବାଡ଼ି ଛକରେ ଯେଉଁ ବିକ୍ଷୋଭ ପ୍ରକାଶ କରାଯାଉଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଯେଉଁ ସୁବିଧା ଯୋଗାଇ ଆସିଥିଲେ, ଆମର ପେସେଣ୍ଟ ବାହାରୁ, ଓଡ଼ିଶା ବାହାରୁ ବହୁତ ରୋଗୀ ଏଠିକି ଆସନ୍ତି। ସେ ଜୀବନର କିଛି ଆଶା ନେଇକି ଆସନ୍ତି, ରୋଗୀ ଜଣେ ସୁସ୍ଥ ହେବା ପାଇଁ ଆସନ୍ତି। କିନ୍ତୁ ଦେଖନ୍ତୁ, ଆଜିର ଏଇ ଯେଉଁ ସରକାର, ବିଜେପି ସରକାର ଏତେ ଅମାନବୀୟ, ଏତେ ତାଙ୍କର ମାନେ ଆସିଛି ଯଦିକି ସେ ପ୍ରାଣ ନେବାରେ ଲାଗିଛନ୍ତି ମଣିଷର। ରାତି ପାଇଲେ କିଛି ନା କିଛି ଦୁର୍ଘଟଣା ଘଟୁଛି, ସେ ଅତ୍ୟାଚାର ହେଉ, ନିର୍ଯାତନା ହେଉ, ପ୍ରତ୍ୟେକ କ୍ଷେତ୍ରରେ। ଏମିତିକି ଦେଖନ୍ତୁ, ଗୋଟେ ଟ୍ରମା ଆଇସିୟୁ ସେଣ୍ଟର ଯେଉଁଠିକି ଗୋଟେ ରୋଗୀ ସୁସ୍ଥ ହୋଇ ଫେରିବା କଥା, ଆଜି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତାହାରି ଦାବିରେ ଆମେ ଆଜି ପ୍ରତ୍ୟେକ ମଣିଷର ଜୀବନ କେମିତି ସୁରକ୍ଷା ରହିବ, କେମିତି ଭଲ ସୁସ୍ଥ ହେଇକି ଫେରିବେ ଏବଂ ଜୀବନ ସଞ୍ଚାର କରିବେ, ସେଇ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରକାଶ କରାଯାଇଛି।
ମୁକେଶ ମହାଲିକ ଇସ୍ତଫା ଦିଅ। ରାଜରାସ୍ତାରେ ନିଆଁ ଜଳିବ।